ସିଆର୍ପିଏଫ୍ ଯବାନମାନଙ୍କ ଦ୍ୱାରା ଜନସଚେତନତା କାର୍ଯ୍ୟକ୍ରମ। କୋଟଗଡ଼ ବ୍ଲକର ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ମଦାଗୁଡ଼ା ଗ୍ରାମରେ ସିଆର୍ପିଏଫ୍ ଯବାନମାନଙ୍କ ଦ୍ୱାରା ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଆନନ୍ଦ ଝା, କମାଣ୍ଡେଣ୍ଟ 127 ବାଟାଲିୟନ, ଶ୍ରୀ ମୌଳିମୋହନ କୁମାର, ସେକେଣ୍ଡ କମାଣ୍ଡେଣ୍ଟ 127 ବାଟାଲିୟନ, ଶ୍ରୀ ସୋମଜିତ ଭକ୍ତ, ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ 127 ବାଟାଲିୟନ, ଡକ୍ଟର ମୟୂର ସିଂ, 127 ବାଟାଲିୟନ, ଦ୍ରୋଣାଚାର୍ଯ୍ୟ ଜେଠୀ, ମଦାଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାଉଦ ମାଝୀ, ମଦାଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଇଷ୍ଟର ମଲ୍ଲିକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସିଆର୍ପିଏଫ୍ ଯବାନ ଏବଂ ଜନସାଧାରଣମାନଙ୍କ ମଧ୍ୟରେ ସୁସମ୍ପର୍କର ପ୍ରତିଷ୍ଠା କରିବା।
ଆଜି ମାନେ ହେଇଛି ତ ବହୁତ ଖୁସି ଲାଗୁଛି। ଆଉ ମାନେ ବହୁତ ଦିନ ପରେ ଏଇ ସିଆର୍ପି ମାନଙ୍କ ନେଇକି ଯେଉଁ ପ୍ରୋଗ୍ରାମ୍ ହେଇଛି, ତ ବହୁତ ଖୁସି ମୋର, କାହିଁକିନା ମାନେ ଲୋକଙ୍କ ସହିତ ସମ୍ପର୍କ ମାନେ ବଢ଼େଇବା ପାଇଁ ତାଙ୍କର ଯେଉଁ ଚେଷ୍ଟା, ଏଇ ସମ୍ପର୍କ ସବୁଦିନ ପାଇଁ ରହୁ। ଆଉ ଯେଉଁମାନେ ଆଜି ସେଇ ସାହାଯ୍ୟ ବା ସମ୍ପର୍କ ଅନୁସାରେ ଆଉ ଲାଇଟ୍ ବି ପାଇଛନ୍ତି, ଆଉ ଆଗାମୀ ଦିନରେ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ବି ସେଇ ସାହାଯ୍ୟ ସହାୟତା ଦିଆଯାଏ, ସେଥିପାଇଁ।
ପରିଶେଷରେ ଲୋକମାନଙ୍କୁ solar light, solar street light ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଖାତା, ପେନ୍, ପେନ୍ସିଲ୍, ରବର ଏବଂ ଚକୋଲେଟ୍ ବଣ୍ଟନ କରିଥିଲେ। ପରିଶେଷରେ ମୁଖ୍ୟ ଅତିଥି ଆନନ୍ଦ ଝା ଜନସାଧାରଣଙ୍କୁ ସିଆର୍ପିଏଫ୍ଙ୍କ ସାଥେ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ କହିଥିଲେ ଏବଂ କାର୍ଯ୍ୟକ୍ରମ ଶେଷ କରାଇଥିଲେ। ତୁମୁଡ଼ିବନ୍ଧରୁ ସାମୁଏଲ ନାୟକଙ୍କ ରିପୋର୍ଟ, ଓମକାର ଟିଭି। ମା ସୁବର୍ଣ୍ଣମୁଖୀ ଯଜ୍ଞ ମହୋତ୍ସବର ପୂର୍ଣ୍ଣ ଆଳତୀ। ଯାଜପୁର ଜିଲ୍ଲାର ଚଇନପୁର ଗ୍ରାମ ପଞ୍ଚାୟତର ଗୋପନଗରଠାରେ ମା ସୁବର୍ଣ୍ଣମୁଖୀଙ୍କର ଯଜ୍ଞ ଦୀର୍ଘ 4 ଦିନ ହେଲା ହୋଇଯାଇଛି। ଏହି ଯଜ୍ଞଟି ବହୁ ପୁରାତନ କାଳରୁ ହୋଇଆସୁଛି। ବିଭିନ୍ନ ଦୋକାନ ବଜାର ପଡ଼ିବା ସଙ୍ଗେ ସଙ୍ଗେ ବିଭିନ୍ନ ଯାତ୍ରାପାର୍ଟିର ତାଙ୍କ ଝିକିମିକି ଆଲୁଅରେ ଏହି ପୂଜାକୁ ଅଧିକ ରଙ୍ଗୀନ କରିଥାଏ। କିନ୍ତୁ ମହାମାରୀ କରୋନା ଯୋଗୁଁ ଏ ସମସ୍ତ ପ୍ରୋଗ୍ରାମକୁ ବନ୍ଦ କରିଦିଆଯାଇଛି। ମାର୍ଚ୍ଚ 1ରୁ କୋଭିଡ ଗାଇଡଲାଇନ୍ ଅନୁସାରେ 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ହୋଇପାରିବ। କିନ୍ତୁ ଏହି ସୁବର୍ଣ୍ଣମୁଖୀ କମିଟିର ସମସ୍ତ ମେମ୍ବରମାନେ ଏବର୍ଷ କିଛି କରିବେ ନାହିଁ ବୋଲି କହିଥିଲେ।
ନାଁ ହେଲା ମଳୟ କୁମାର ପଣ୍ଡା, ମା ସୁବର୍ଣ୍ଣମୁଖୀ ଦେବୀଙ୍କ ପୂଜକ। ଆଜି ମା ସୁବର୍ଣ୍ଣମୁଖୀ ଦେବୀଙ୍କ ଯଜ୍ଞ ପୂର୍ଣ୍ଣାହୁତି। ମାଙ୍କର ଏଟା 24 ପ୍ରହର ନାମ ସଂକୀର୍ତ୍ତନ ଯଜ୍ଞ 5 ଦିନ ବ୍ୟାପୀ ଚାଲିଥାଏ। ଏଠାରେ ଅଗିରା ପୂର୍ଣ୍ଣମୀ ଠାରୁ ଯଜ୍ଞ ଆରମ୍ଭ ହୋଇଥାଏ। ଏଠାରେ ମେଳା ମହୋତ୍ସବ ଆରମ୍ଭ ହୋଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆଜି ଯଜ୍ଞ ପୂର୍ଣ୍ଣାହୁତିରେ ହେଉଛି। ଏଠି ଯେଉଁମାନେ ଯଜ୍ଞ ପୂର୍ଣ୍ଣାହୁତି ସମୟରେ ମାଆଙ୍କୁ ମାନସିକ କରିଥାନ୍ତି, ପୂର୍ଣ୍ଣାହୁତି ସମୟରେ ନଡ଼ିଆ, ଘିଅ ଆଦି ଦେଲେ ମାଆଙ୍କର ଯଜ୍ଞ ପୂର୍ଣ୍ଣାହୁତିରେ ପକାଇଲେ ସମସ୍ତଙ୍କ ମନ, ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣସ୍କାମନା ପୂରଣ ହୋଇଥାଏ। ଶରଣାଗତ ବିନାର୍ଥಂ ପରିତ୍ରାଣ ପରାୟଣୀ ସର୍ବେ ଶାସ୍ତି ହର ଦେବୀ ମା ସୁବର୍ଣ୍ଣମୁଖୀ ଦେବୀ ନମସ୍ତୁତେ।
ମୋ ନାଁ ଦେବେନ୍ଦ୍ର ନାଥ, ମା ସୁବର୍ଣ୍ଣମୁଖୀ ଯଜ୍ଞ କମିଟିର ସମ୍ପାଦକ।
ଦେଖିବେ, ବର୍ତ୍ତମାନ କୋଭିଡ ଚାଲିଛି। କୋଭିଡ ଭିତରେ ଆପଣ ଯଜ୍ଞ କିଭଳି ଅନୁଷ୍ଠିତ ହେଉଛି?
ଏ ବର୍ଷ ମାଆଙ୍କର ଯଜ୍ଞ ଯେହେତୁ କୋଭିଡ କଟକଣା ଅଛି, କେବଳ ମାଆଙ୍କର ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ଆଉ 24 ପ୍ରହର ନାମ ସଂକୀର୍ତ୍ତନ କୋଭିଡ କଟକଣା ନିୟମ ଅନୁସାରେ ପାଳନ କରାହେଉଛି। ଯେତେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଆଙ୍କ ପାଖରେ ହୁଏ, ତାକୁ ସବୁ କମିଟି ତରଫରୁ ବାତିଲ କରାହେଇଛି।
ଦେଖିବେ, ଆଗରୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ବର୍ତ୍ତମାନ ସେ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କେତେ ଦୂର ହେଉଛି, କ'ଣ ହେଉଛି? ବର୍ତ୍ତମାନ ତ ସରକାର ବି ନିୟମ କରିସାରିଲେଣି ଯେ କି 2000 ଦର୍ଶକ ନେଇକି ଯାତ୍ରା ହେବ। ତ ବର୍ତ୍ତମାନ କ'ଣ ଆପଣ ଯାତ୍ରାର ପ୍ରୋଗ୍ରାମ ରହିଛି ନା କ'ଣ?
ନା, ଯେହେତୁ ଆମର 27 ତାରିଖ ଯାତ୍ରା ଆମର ଫଙ୍କସନ୍ ଆରମ୍ଭ ହୋଇଗଲା ଆଉ ସେଇଦିନ ହିଁ ସରକାର ଡିକ୍ଲେୟାର କଲେ ଯେ 2000 ଦର୍ଶକଙ୍କୁ ନେଇ ଯାତ୍ରା ହେବ। ତେଣୁ ଆମ କତିରେ ଆଉ ସମୟ ନଥିଲା, ଯେହେତୁ ଏ ବର୍ଷ ଆମେ ଆଉ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ତେଣୁ ବାଧ୍ୟ ହୋଇକି ଆମେ ମାଆଙ୍କର କାର୍ଯ୍ୟକ୍ରମ ଖାଲି କଲୁ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କଲୁ।
କେବଳ ମାଙ୍କର ରୀତିନୀତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କରି ମାଙ୍କର ପୂର୍ଣ୍ଣ ଆଳତୀ କରିଥିଲେ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲାରେ ସାଧାରଣ ଜନତାଠାରୁ ଆରମ୍ଭ କରି ବିଭିନ୍ନ ଦଳ, ଅନୁଷ୍ଠାନ ବାରମ୍ବାର ଦାବି କରିଆସୁଛି ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ। ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିରାଟ ଗଣଧାରଣା ଦିଆଯାଇଥିଲା। ଦଳମତ ନିର୍ବିଶେଷରେ ସର୍ବଦଳୀୟ ଜନତା ଏକାଠି ହୋଇ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରଣହୁଙ୍କାର ଦେଇଥିଲେ। ଓଡ଼ିଶା ସରକାର ତଥା କେନ୍ଦ୍ରାପଡ଼ା ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନଙ୍କରେ କେନ୍ଦ୍ରାପଡ଼ା ପାଇଁ ନିଷ୍କ୍ରିୟତା ମନୋଭାବକୁ ନେଇ ପ୍ରଶ୍ନବାଣ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ନିଜେ ବୁଝୁଥିବା କହୁଥିବା ସମୟରେ ମେଡିକାଲ କଲେଜକୁ ପ୍ରତ୍ୟାଖ୍ୟାନ କେତେ ଦୂର ଠିକ୍ ବୋଲି କର୍ମୀମାନେ ତାତ୍ସଲ୍ୟ କରିଥିଲେ। ଆଜିର ଗଣଧାରଣାରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, କଂଗ୍ରେସର ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତିଙ୍କ ସମେତ ମିଳିତ କ୍ରିୟାନୁଷ୍ଠାନର ଆବାହକ ରମଣୀ ରଞ୍ଜନ ରାଉତରାୟ, ମୁକ୍ତାର ଖାଁ, ଗୟାଧର ଧଳ ପ୍ରମୁଖ 500ରୁ ଉର୍ଦ୍ଧ୍ୱ ସାଧାରଣ ଜନତା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବରାଳଙ୍କ ରିପୋର୍ଟ, ଓମକାର ଟିଭି। ରାଜ୍ୟ ସରକାରଙ୍କ ସରକାରୀ ବିଦ୍ୟାଳୟ ବନ୍ଦ କରିବା ପ୍ରତିବାଦରେ ଅଭିଭାବକ ମହାସଂଘ ଓଡ଼ିଶା ଓ ଶିକ୍ଷା ବଞ୍ଚାଅ ସଂଗଠନ ତରଫରୁ ଅଭିନବ ପ୍ରତିବାଦ। ଜଳେଶ୍ୱର ବ୍ଲକର 10ଟି ବିଦ୍ୟାଳୟର 50ରୁ ଅଧିକ ଛାତ୍ରଛାତ୍ରୀ ବ୍ଲକ ଅଫିସ ଭିତରେ ପାଠ ପଢ଼ିବାକୁ ବସିଲେ। ଦାବି ପୂରଣ ନ ହେବା ଯାଏଁ ବନ୍ଦ ହେବାକୁ ଥିବା 10ଟି ବିଦ୍ୟାଳୟର ପିଲାଙ୍କ ପାଠଶାଳା ପାଲଟିବ ବ୍ଲକ ପରିସର। ସରକାରଙ୍କ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ଅଭିନବ ଉପାୟରେ ପ୍ରତିବାଦରେ ଜଳେଶ୍ୱର କଂଗ୍ରେସ ଓ ପିଲାଙ୍କ ଅଭିଭାବକ ସହିତ ବହୁ ବୁଦ୍ଧିଜୀବୀ ସାମିଲ ହେଲେ। ଜଳେଶ୍ୱର ବ୍ଲକ ମଣି ପାଟଣା, ପ୍ରିୟବାଗ, ଘୋଡ଼େଇ, କମରଶାଳିଆ, ଚକ୍ରଡା, ନାଗେଶ୍ୱରପୁର, ସାହାପୁର, ଚକ ବିଷ୍ଣୁ, ସୁଖ ଦୁଃଖ, ସୁଗ ଆଦି ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ବନ୍ଦ ହେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେତେଦିନ ପର୍ଯ୍ୟନ୍ତ ସରକାର ବନ୍ଦ ଆଦେଶକୁ ପ୍ରତ୍ୟାହାର ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଏହିଭଳି ପ୍ରତିବାଦ ଜାରି ରହିବାର ସୂଚନା ଦେଇଛନ୍ତି ନେତୃତ୍ୱ ମଣ୍ଡଳୀ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।